मैं नवीन बाबू को एक चुनौती देता हूं।
ପ୍ରଥମ ଥର ପାଇଁ ନବୀନଙ୍କୁ ମୋଦିଙ୍କ ପ୍ରଚଣ୍ଡ ଆକ୍ରମଣ। କନ୍ଧମାଳର ଖୋଲା ମଞ୍ଚରୁ ନବୀନଙ୍କୁ ମୋଦିଙ୍କ ବଡ଼ ଆହ୍ୱାନ। ଏତେ ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିପାରିବେ ଓଡ଼ିଶାର ଲୋକେ କାହିଁକି ଦୁଃଖୀ? ନବୀନ ବାବୁ ଓଡ଼ିଶାର ଜିଲ୍ଲା ଏବଂ ତାର ରାଜଧାନୀର ନାଁ କହିପାରିବେ କି? କାଗଜ ନ ଦେଖିଲେ ନବୀନ ବାବୁ କିଛି କହିପାରିବେନି ବୋଲି କହିଛନ୍ତି ମୋଦି। ଏମିତି ଲୋକଙ୍କ ହାତରେ ଆପଣଙ୍କ ପିଲାଙ୍କ ଭବିଷ୍ୟତକୁ ଛାଡ଼ି ପାରିବେ କି ବୋଲି ମୋଦିଙ୍କ ପ୍ରଶ୍ନ। ମୋଦି ଜାଣିଦେଲେ ନବୀନଙ୍କ ଦୁର୍ବଳତା, ନବୀନଙ୍କୁ କଲେ ଖୋଲା ଚ୍ୟାଲେଞ୍ଜ। ପ୍ରଥମ ଥର ପାଇଁ 2024 ନିର୍ବାଚନରେ ମୋଦିଙ୍କ ନବୀନଙ୍କୁ ସିଧାସଳଖ ଆକ୍ରମଣ। ବିଜେପିର କନ୍ଧମାଳ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇ ମୋଦି କଲେ ଆକ୍ରମଣ। ନବୀନଙ୍କୁ ପ୍ରଶ୍ନ କରି ମୋଦି କହିଲେ, ନବୀନ ବାବୁ ଜାଣନ୍ତି ଓଡ଼ିଶାର ଲୋକେ ଦୁଃଖୀ କାହିଁକି? ନବୀନ ବାବୁ ବିନା କାଗଜ ପଢ଼ି ଓଡ଼ିଶାର ଜିଲ୍ଲା ଏବଂ ତାର ରାଜଧାନୀ ନାଁ କହିପାରିବେ କି ବୋଲି ମୋଦିଙ୍କ ପ୍ରଶ୍ନ। ଓଡ଼ିଶାରେ 25 ବର୍ଷ ହେଲାଣି ନବୀନ ସରକାର ଶାସନ କଲାଣି, ହେଲେ ସବୁ ଜିଲ୍ଲାର ନାଁ ମୁଖ୍ୟମନ୍ତ୍ରୀ କାଗଜ ପଢ଼ି କହୁଥିବା ଦୁର୍ଭାଗ୍ୟଜନକ। ଯେଉଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ସମ୍ପର୍କରେ କିଛି ଜାଣନ୍ତିନି, ସେହି ମୁଖ୍ୟମନ୍ତ୍ରୀ ଆପଣଙ୍କ ସୁଖ ଦୁଃଖ ସମ୍ପର୍କରେ କଣ ଜାଣିବେ ବୋଲି ମୋଦି ପ୍ରଶ୍ନ କରିଛନ୍ତି। କଣ ଆପଣମାନେ ତାଙ୍କ ଭରସାରେ ଆପଣଙ୍କ ପିଲାଙ୍କ ଭବିଷ୍ୟତକୁ ଛାଡ଼ିଦେଇ ପାରିବେ କି ବୋଲି ମୋଦି ପ୍ରଶ୍ନ କରିଛନ୍ତି। ଏଥିପାଇଁ ଆମକୁ କେବଳ 5 ବର୍ଷ ଏଠାରେ ସରକାର କରିବାକୁ ଦିଅନ୍ତୁ ବୋଲି ମୋଦି ଲୋକଙ୍କୁ ଅନୁରୋଧ କରିଥିଲେ।
नवीन बाबू इतने सालों से यहां मुख्यमंत्री है, है ना? मैं नवीन बाबू को एक चुनौती देता हूं। नवीन बाबू इतने साल से आप मुख्यमंत्री हो, आखिर उड़ीसा की जनता आपसे दुखी क्यों है? दुखी इसलिए है, जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए कि आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए। जो मुख्यमंत्री अपने जिलों के नाम कागज के बिना बोल नहीं सकते, जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या? क्या उनके भरोसे आप अपने बच्चों का भविष्य छोड़ सकते हो क्या? साथियों, और इसलिए मैं कहता हूं, हमें ज्यादा नहीं, 5 साल मुझे मौका दीजिए भाइयों, ज्यादा नहीं। अगर 5 साल में मैं ये आपके उड़ीसा को नंबर 1 न बना दूं ना, तो मुझे कहना कि मोदी क्या कह के गया।
ମୋଦି କହିଥିଲେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ହେଲେ ଗୁଜରାଟରେ ଲୁଣ ବ୍ୟତୀତ ଆଉ କିଛି ନାହିଁ। ଗୁଜରାଟ ପାଖରେ ଯେଉଁ କ୍ଷମତା ଅଛି, ଓଡ଼ିଶା ପାଖରେ ଏହାର 100 ଗୁଣା କ୍ଷମତା ରହିଛି। ଗୁଜରାଟ ଆଗକୁ ପଳାଇଲା, ଓଡ଼ିଶା କାହିଁକି ପଛକୁ ରହିଗଲା? ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଅଛି, ହେଲେ ଗୁଜରାଟରେ ଲୁଣ ବ୍ୟତୀତ ଆଉ କିଛି ନାହିଁ। ତଥାପି ଗୁଜରାଟ ଓଡ଼ିଶାଠୁ ଆଗକୁ ପଳାଇଲା। ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହୋଇପାରିଥାନ୍ତା, ହେଲେ ତାହା ହୋଇପାରିଲାନି ବୋଲି ମୋଦି କହିଛନ୍ତି। ଏଥିପାଇଁ ଏଠାକାର ସ୍ଥାନୀୟ ଲୋକେ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଦରକାର। ଆପଣଙ୍କ ହୃଦୟରେ ରହୁଥିବା ଗୋଟିଏ ଲୋକ ହେବ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀ ଟିକେ ସାହସ କରି ଓଡ଼ିଶାରେ ବିଜେପିର ସରକାର ଏବଂ କେନ୍ଦ୍ରରେ ବିଜେପିକୁ 400 ପାର ହେବା ପାଇଁ ସହଯୋଗ କରନ୍ତୁ। ଓଡ଼ିଶାର ବିଜେପି ବିଧାୟକ ପ୍ରାର୍ଥୀ ଏବଂ ସମସ୍ତ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବୋଲି ମୋଦି ଆହ୍ୱାନ ଦେଇଛନ୍ତି।
भाइयों बहनों, मैं गुजरात का मुख्यमंत्री रहा हूं। गुजरात के पास जो ताकत है, उड़ीसा के पास उससे 100 गुना ज्यादा ताकत है। गुजरात आगे निकल गया, उड़ीसा क्यों पीछे रह गया? देखिए, यहां पर आपके पास इतने मिनरल्स है, गुजरात के पास नमक के सिवाय कुछ नहीं है, सिवाय नमक गुजरात के पास कुछ नहीं है। फिर भी गुजरात आगे निकल गया। आप तो देश का नंबर 1 राज्य बन सकते हैं भाई। और इसलिए यहां की जमीन से जुड़ा हुआ इंसान यहां का मुख्यमंत्री होना चाहिए।
आपके दिलों से जुड़ा हुआ व्यक्ति मुख्यमंत्री होना चाहिए। और इसलिए उड़ीसा के लोग जरा भी चिंता मत कीजिए, एक बार हिम्मत करके सभी एमएलए को विजयी बनाइए, सभी एमपी को विजयी बनाइए और भुवनेश्वर में बीजेपी की सरकार बनाइए और दिल्ली में 400 पार में आप भी भागीदार बनिए।
ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଭଳି ପ୍ରଚଣ୍ଡ ଆକ୍ରମଣ ଓଡ଼ିଶାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଜୋଶ ଭରିଦେବା ସହ ଓଡ଼ିଶାରେ ବିଜେପି ସରକାର ଗଠନର ସ୍ୱପ୍ନ ଦେଖାଇଛି। Bureau report, Odisha reporter.